Okay, good morning. ତ ଦୁଇଟା କ୍ଲାସ୍ ଆମର ରିମର ଉପରେ ସରିଗଲାଣି। ଦୟା କରିକି ତାକୁ ଟିକେ ରିଭିଜନ କରିବ। କ'ଣ କ'ଣ ସରିଥିଲା? ରିମର ଇଣ୍ଟ୍ରୋଡକ୍ସନରେ କୁହାହେଇଥିଲା କ'ଣ ପାଇଁ ରିମର ୟୁଜ୍ ହୁଏ, ଟାଇପ୍ର କେମିତି ରହିବ। ଆଉ ସେକେଣ୍ଡ କ୍ଲାସ୍ରେ ପାର୍ଟସ ଆଉ ଆମର hole size, drill hole size କେତେ ତାର ଦରକାର, ଦୁଇଟା ସରିଗଲା। ଆଜି ପଢ଼ିବା ନେକ୍ସଟ ମେସିନ୍ ରିମର। ଓକେ, କ'ଣ ପଢ଼ାଯିବ ଆଜି? ମେସିନ୍ ରିମର ହେଲା। ତ ମେସିନ୍ ରିମରରେ ତୁମର ଯୋଉଟା ଲାଇନ୍ ନାହିଁ। ତ ମେସିନ୍ ରିମର ଯୋଉଠି ତୁମର ମେସିନାରୀ ସେକ୍ସନ, ଓକେ, ଡ୍ରିଲ୍ ହେଲା, ଡ୍ରିଲିଂ ହଉ କିମ୍ବା ଲେଜ୍ରେ ହଉ, ଏଗୁଡ଼ା ସବୁ ୟୁଜ୍ କରାଯାଏ। ଲେଜ୍ରେ ବି ତମେ ୟୁଜ୍ କରିପାରିବ, ଡ୍ରିଲ୍ ମେସିନ୍ରେ ବି ୟୁଜ୍ କରିପାରିବ। ଯୋଉଟା ତୁମର ରୋଟେଟିଂ ହେଉଛି, ସେଇ ଜିନିଷରେ ତୁମେ ରିମିଂଟାକୁ ୟୁଜ୍ କରିପାରିବ। ଓକେ, ତ ଆମର ମେସିନ୍ ରିମରଟା ମୁଖ୍ୟତଃ ଫାର୍ଷ୍ଟ ଆସିବ ତୁମର ଟୁ ଟାଇପ୍ର। ଓକେ, ଗୋଟେ ରହୁଛି ରଫ୍, ଆଉ ଗୋଟେ ରହୁଛି ଫିନିସିଂ। ଠିକ ଅଛି। ଫାର୍ଷ୍ଟ ଆସିଲା କ'ଣ? ରଫ୍, ଆଉ ସେକେଣ୍ଡଟା ହଉଛି ଫିନିସିଂ। ତ ରଫ୍ ରିମରଟାକୁ, ରଫ୍ଟାକୁ ତୁମର ରଫ୍ ରିମରଟାକୁ, ରଫ୍ ରିମରର ଅନ୍ୟ ନାଁ ହଉଛି ରୋଜ ରିମର। ରୋଜ ରିମର କ'ଣ? ରୋଜ, ଗୋଲାପ ଫୁଲ। ଓକେ, ଠିକ ଅଛି। କ'ଣ ତା ନାଁ ହଉଛି? ରୋଜ ରିମର। ଓକେ, ତ ଇଏ କ'ଣ କରେ? ତୁମର ହୋଲଟାର ଏଇ ଯୋଉ ଜଷ୍ଟ ଏଣ୍ଡ କୁ ଫିନିସିଂ କରିବ। କାହାକୁ ଫିନିସିଂ କରିବ? ଏଣ୍ଡ। ଏଇଟା ହେଲା ପୁରା ଲେନ୍ଥଟାକୁ, ପୁରା ମୁଣ୍ଡ ସେ ମୁଣ୍ଡ ପୁରା ହେଲା, ତାର ଯୋଉ ହୋଲର ପୁରା ଲେନ୍ଥଟାକୁ ସେ ପୁରା ଫିନିସିଂ କରିବ। Total length of hole, holder ସମୁଦାୟ ଲେନ୍ଥଟାକୁ ଇଏ ଫିନିସିଂ କରିବ। କିଏ? ଫିନିସିଂ ରିମରଟା। ଆଉ ବାକି ତୁମର ଆରଟା ରହିଲା ରଫ୍ ରିମରଟା, ଯୋଉଟାକୁ ଆମର ଅନ୍ୟ ନାଁ ତାର କଣ ହଉଛି? ରୋଜ ରିମର। ସେଟା କଣ ଫିନିସିଂ କରିବ? ଏଣ୍ଡ। ଓକେ, ତାପରେ ତୁମର କେତେ ସେ ଫିନିସିଂ ର ମାନେ କେତେ ପରିମାଣରେ ମେଟେରିଆଲଟାକୁ କାଟୁଛି, କେତେ ତୁମର ଥିକନେସଟା ହେଲା। ରଫଟା ତୁମର 0.1 mm ଥିକନେସରେ କାମ କରେ। 0.1 ହିଁ ସେ କେବଳ ତୁମର ମେଟେରିଆଲ ସେଠୁ ରିମୁଭ କରିପାରିବ। ଠିକ ଅଛି। ଆଉ ତାର କେତେ ଡିଗ୍ରୀରେ ସେଟା କରିବ? 45 ଡିଗ୍ରୀ ହେଲା। ତୁମର ଯୋଉ 45 ଡିଗ୍ରୀଟା କ'ଣ? ଏଟା ତୁମର ଟ୍ୟାପର ହଉଛି କି ନାଇଁ? ଯୋଉ ଟ୍ୟାପରଟା ହେଲା, ଚାମ୍ପରିଂଟା, ଏ ଯୋଉ ଚାମ୍ପରିଂ ଆକୁ କୁହାଯାଏ। ଚାମ୍ପରିଂ ମାନେ ଏଇ ଜିନିଷଟାକୁ ଚାମ୍ପରିଂ କହନ୍ତି, ବୁଝିହେଲା? ଯୋଉ ଏଇ ଟାଇପର ହେଇଥିବ, ସ୍ଲୋପ ଟାଇପର ମେଟାଲରେ ଅଳ୍ପ ଅଳ୍ପ, ତାକୁ କ'ଣ କହୁଛନ୍ତି? ଚାମ୍ପରିଂ। ତ ସେଇଟା କେତେ ଡିଗ୍ରୀରେ ଚାମ୍ପରିଂ ହେଇଥିବ? 45 ଡିଗ୍ରୀ। 45 ଡିଗ୍ରୀରେ ଅଛି ମାନେ ସେ 45 ଡିଗ୍ରୀରେ ଅଟୋମେଟିକାଲି ଫିନିସିଂ କରିକି ଯିବ, ଠିକ ନା ନାଇଁ? ତାପରେ ଫିନିସିଂ ର କେତେ ସେ ରିମୁଭ କରିବ? ତାର ଥିକନେସଟା ହଉଛି 0.2 mm। mm ରେ ଟୋଟାଲି ଲେନ୍ଥଟାକୁ ସେ ଫିନିସିଂ କରେଇବ। ମନେ ରହିଲା? ମନେ ରହିଲା ନା ନାଇଁ? ଜିନିଷ ଗୁଡ଼ା ମନେ ରହୁଛି ତ? କ'ଣ କ'ଣ ରହିଲା? ସରି, 0.12, 0.12। ଏଟା ଖାଲି 0.1, ଏଟା ହେଲା 0.12 ରେ ସେଟା ତୁମର ଫିନିସିଂ କରେଇବ। ଆଉ ତାର ଚ୍ୟାମ୍ପରିଂଟା କେତେ ରହିଲା ଆମର? କେତେ ରହିଲା?
ଫିନିସିଂ ରିମର ଗୁଡ଼ା ତୁମର କ'ଣ ରହୁଛି ନା, ଏଟା ସରିଲା ତ? ଦିଟା ବୁଝିପାରିଲ ତ? ଏଟା ତୁମର ଷ୍ଟ୍ରେଟ୍ ଟାଇପର ଆସିଯାଉଛି ଯୋଉଟା, ସେଟା ହେଲା ତୁମର 45 ଡିଗ୍ରୀରେ ଚାମ୍ଫରିଂ ରହୁଛି। ଓକେ, ତାପରେ ଆମର ଟାଇପ୍ସ ଆସିଗଲା ଫାର୍ଷ୍ଟ ରଫ୍ ଆଉ ଫିନିସିଂ। ଫିନିସିଂରେ ତୁମର ଆସିଲା ରଫ୍ଟାକୁ ରୋଜ ରିମର କହୁଛି, ଏଟାକୁ କୁହାହଉଛି ତୁମର ନୋମିନାଲ ଲେନ୍ଥ ବା ଟୋଟାଲ ଲେନ୍ଥରେ ତୁମର ଫିନିସିଂଟା ଆସିବ। ୟାର ହେଲା 0.12 mm, ତାର ହେଲା 0.1 mm। ବୁଝିଗଲ? ଓକେ, ତାପରେ ତୁମର କଟିଂ ଏଜ୍ ବା ଫ୍ଲୁଟ୍ ଅନୁସାରେ, ଫ୍ଲୁଟ୍ ମାନେ ବୁଝୁଛ ତ? ଯିଏ ଡ୍ରିଲ୍ କରୁଥିବ ଫ୍ଲୁଟ୍ ବୁଝିପାରିଥିବ। ଫ୍ଲୁଟ୍ରେ ତୁମର କ'ଣ ଥାଏ? ଫ୍ଲୁଟ୍ଟା ଜାଣିପାରୁଛ ତ? ଗୋଟେ ରହୁଛି ତୁମର ଡ୍ରିଲ୍ର ଫ୍ଲୁଟ୍ ଜାଣିଛ? ଜାଣିଛ ନା ନାଇଁ? ଦୁଇଟା ପାର୍ଟ ଥାଏ, ଗୋଟେ ଅପ୍ରେ ଥିବ, ଗୋଟେ ଡାଉନରେ ଥିବ। କୋଉ ପାର୍ଟଟାକୁ ଫ୍ଲୁଟ୍ କୁହାଯାଉଛି? ଡାଉନଟାକୁ। ତ ସେଇଭଳିଆ ୟାର ମଧ୍ୟ ଗୋଟେ ରହିଲା ଷ୍ଟ୍ରେଟ୍ ଟାଇପ୍। ଆମେ ଯେପର୍ଯ୍ୟନ୍ତ ଏଗୁଡ଼ା ସବୁ ପଢୁଛନ୍ତି, ଷ୍ଟ୍ରେଟ୍ ଟାଇପ୍ରେ ହିଁ ପଢୁଛନ୍ତି, ହେଲା? ବୁଝିହେଲା? ଯେତିକି ବି କାଲି ପଢା ହଉଥିଲା ଷ୍ଟ୍ରେଟ୍ରେ। ତ ଏଟା ରହିଲା ଷ୍ଟ୍ରେଟ୍ ଟାଇପ୍। ତୁମର ଟାଇପ୍ରେ ଆଉ କ'ଣ କ'ଣ ଆସିବ ଦେଖ। ଯଦି ତୁମର ଫ୍ଲୁଟ୍ ଅନୁସାରେ ତୁମେ ତାକୁ ଡିଭାଇଡ୍ କରିବା ପାଇଁ ଚାହିଁବ, ଆକର୍ଡିଂ ଟୁ ଫ୍ଲୁଟ୍, ହେଲା? ଫ୍ଲୁଟ୍ ଅନୁସାରେ ଯଦି ତୁମେ ଡିଭାଇଡ୍ କରିବା ପାଇଁ ଚାହିଁବ, ଫାର୍ଷ୍ଟ ଆସିବ ତୁମର ଷ୍ଟ୍ରେଟ୍। ଫାର୍ଷ୍ଟ କ'ଣ ଆସିଲା? ଷ୍ଟ୍ରେଟ୍ ଟାଇପ୍ର, ହେଲା? ଯୋଉଟାକି ଆମେ ଏବେ ସବୁ ଦେଖୁଥିଲେ, ଷ୍ଟ୍ରେଟ୍ ଥିବ ତାର ଲାଇନଟା। ଓକେ, ସେକେଣ୍ଡରେ କ'ଣ ଆସିବ ତୁମର? Spiral, S P R I, spiral. Okay, କ'ଣ ଆସିବ? ସ୍ପେରିଆଲ। ସ୍ପେରିଆଲ ମାନେ ସ୍ପ୍ରିଙ୍ଗ ଟାଇପର, ଏଇ ଟାଇପର ସ୍ପ୍ରିଙ୍ଗ ଟାଇପର, ତାକୁ କୁହନ୍ତି ସ୍ପେରିଆଲ। ଓକେ, ତ ଏଟା ହେଲା ସ୍ପେରିଆଲ। ଥାର୍ଡ ହେଲା ତୁମର ହେଲିକାଲ। ଓକେ, ତିନିଟା ମନେ ରଖ। କ'ଣ କ'ଣ ମନେ ରଖିଲ? ଷ୍ଟ୍ରେଟ୍, ସ୍ପେରିଆଲ, ତାପରେ ହେଲା ତୁମର କ'ଣ ରହିଲା? ସ୍ପେରିଆଲ, ସ୍ପାଇରାଲ। ସ୍ପେଲିଂ ଟିକେ ଭୁଲ ହେଲା। ସ୍ପାଇରାଲ, ସ୍ପାଇରାଲ ହେଲା, ହେଲିକାଲ, ସ୍ପାଇରାଲ, ଆଉ ଏଟା ତୁମର ହେଲା ଷ୍ଟ୍ରେଟ୍। ଓକେ, ଷ୍ଟ୍ରେଟଟା ତ ଜାଣିଲ ତାର ଫ୍ଲୁଟ୍ ଗୁଡ଼ା। ଏଠି ପୁଣି ତୁମର ସ୍ପାଇରାଲରେ ଲେଫ୍ଟ ହ୍ୟାଣ୍ଡ ଥିବ, ରାଇଟ୍ ହ୍ୟାଣ୍ଡ ଥିବ, ଯୋଉଟା ତୁମକୁ କହୁଥିଲି ସ୍ପ୍ରିଙ୍ଗଟା। ସ୍ପ୍ରିଙ୍ଗଟା କ'ଣ ରହୁଛି? ଏପଟ ସାଇଡରେ ବି ତମେ କରିପାରିବ, ଏପଟ ସାଇଡରୁ ବି ଆସିପାରିବ। ସ୍ପାଇରାଲଟା ଯୋଉଟା, ସ୍ପାଇରାଲ ବୁଝୁଛ ନା ନାଇଁ? ଏଇ ଟାଇପର ବି ହେଇପାରିବ ଏଟା, ହେଲା? ଆଉ ଗୋଟେ ତୁମେ ଏଇ ଟାଇପରେ ବି ମଧ୍ୟ କରିପାରିବ, ହେଲା? ଦି ପ୍ରକାର ରହୁଛି। ଗୋଟେ ରହୁଛି ତୁମର ଲେଫ୍ଟ ହ୍ୟାଣ୍ଡ ସାଇଡ, ଗୋଟେ ରହୁଛି ରାଇଟ୍ ହ୍ୟାଣ୍ଡ ସାଇଡ। ଓକେ, ତ ଏଇଭଳିଆ ଟୁ ଟାଇପ୍ସରେ ତୁମର ଆସିଗଲା ସ୍ପାଇରାଲ। ତ ତୁମେ ରିମର କେମିତି ଦେଖିବ, ସ୍ପାଇରାଲଟା କେମିତି ଚେକ୍ କରିବ? ଓକେ, ଏଟା ହେଲା ତୁମର ରିମର କଟିଂ, ମାନେ ଯୋଉ କଟିଂ ସାଇଡଟା, ବଡିଟା ଯୋଉଟା, ସ୍ଲାଣ୍ଟ ନୁହେଁ, ବଡିଟା। ତ ବଡିଟା କ'ଣ ରହୁଛି ତମର, ହେଲା? ତମେ ତମ ଆଡ଼କୁ ଏଟାକୁ ଏମିତି ମୁହଁ କରେଇବ। ଯଦି ରିମର କଟିଂ ଏଜଟା ଦେଖାଗଲା ତମକୁ ଏଇ ଟାଇପର, ହେଲା, ମାନେ ତୁମର କୋଉ ପଟକୁ ଯାଇଛି ଏଟା? ତୁମେ ଧର ରିମରଟା ଧରୁଛ, ମୁଁ ଏମିତି ଠିଆ ହେଲି, ଏଟା କ'ଣ ହେଲା? ବାଁ ସାଇଡ। ବାଁ ସାଇଡ ଆଡ଼କୁ ତମର ଯଦି ଢଳି ଯାଉଛି, ସେଟା ହେଇଯିବ ତୁମର RH, right hand, ହେଲା? ଯଦି ତାକୁ ସିଧା ରଖିବ, ତାହେଲେ ସେଟା ତୁମର ରାଇଟ୍ ହ୍ୟାଣ୍ଡ ଟାଇପର ଆସିବ। କିନ୍ତୁ ତମ ଆଡ଼କୁ ସିଏ ମୁହଁ କରିଛି ମାନେ ଏଟା ହବ ତୁମର, ଦେଖିବ ତମର ଲେଫ୍ଟ ଆଡ଼କୁ ସିଏ ଢଳି ଯାଇଥିବ। ତାର ଯୋଉ ସ୍ପାଇରାଲଟା ହେଲା। ତ ଏଇ ଯୋଉ ସ୍ପାଇରାଲଟା ତୁମର ଲେଫ୍ଟ ଆଡକୁ ଯଦି ଢଳି ଯାଇଥିବ ତମର, ତମେ ଏମିତି ଫ୍ରଣ୍ଟ କରିକି ଦେଖିଲ, ରିମରଟାକୁ ଏମିତି ଦେଖୁଛ, ହେଲା, ଏମିତି ଦେଖିଲ, ଏଟା ମୁଁ ଦେଖିଲି ଏଠି, ଧର ଏଇଟା ମୁଁ ଦେଖିଲି ଏପଟକୁ କୁଆଡ଼େ ଢଳି ଯାଇଛି ଏଟା ଲେଫ୍ଟ ଆଡ଼େ, ତାହେଲେ ଏଟା କଣ କୁହାଯିବ ଆମର ରାଇଟ୍ ହ୍ୟାଣ୍ଡ। ଓକେ, ଯଦି ସେଇଭଳିଆ ସେଟା ଯଦି କୋଉ ପଟକୁ ଢଳିକି ଥିବ, ରାଇଟ୍ ପଟକୁ, ହେଲା, କୋଉ ପଟକୁ ଢଳିକି ଥିବ? ରାଇଟ୍ ପଟକୁ, ତମର ରାଇଟ୍ ପଟକୁ ଏମିତି ଧର ଆମେ ଦେଖିଲେ, ହେଲା, ତାହେଲେ ସେଟା ହେଇଗଲା ଆମର ଲେଫ୍ଟ ହ୍ୟାଣ୍ଡ। ଓକେ, ବୁଝିପାରିଲ? ପଛ ପିଲା ସାନ ବୁଝିପାରିଲ କି ନାହିଁ? ହାଁ, ଯଦି ସେଟା ତୁମର ଦେଖିଲ ଯେ ତୁମର ଲେଫ୍ଟ ଆଡ଼କୁ ଗତି କରୁଛି, ହେଲା, ଏମିତି ଧରିଛ, ତୁମର ଲେଫ୍ଟ ସାଇଡ ଆଡ଼େ ସେଟା ତୁମର ସାଇଡିଂ ହଉଛି, ତାହେଲେ ସେଟା ହେଇଗଲା ଆମର ରାଇଟ୍ ହ୍ୟାଣ୍ଡ। ଓକେ, ସେ କଟିଂ ଯେତେବେଳେ କରିବ ରାଇଟ୍ ହ୍ୟାଣ୍ଡ କଟିଂ କଲେ ସେଟା କଟିଂ କରି କରି ଚାଲିବ। ଆଉ ତମର ଯଦି ରାଇଟ୍ ହ୍ୟାଣ୍ଡ ପଟକୁ ଢଳି ଯାଉଛି, ରାଇଟ୍ ସାଇଡ ତୁମର ଢଳିକି ଥିବ, ହେଲା, ତାର ଯୋଉ କଟିଂ ଏଜ୍ ଗୁଡାକ ବା ଫ୍ଲୁଇଡ ଗୁଡା, ହେଲା, ତାହେଲେ ତାକୁ କଣ କୁହାଯିବ ଆମର ଲେଫ୍ଟ ହ୍ୟାଣ୍ଡ। ଠିକ ଅଛି, ବୁଝିହେଲା? ମାନସ ବୁଝିପାରୁଛ ତ? ଓକେ, ତ ସ୍ପାଇରାଲର ଲେଫ୍ଟ ଆଉ ରାଇଟ୍ ଚିହ୍ନି ପାରିବ ତ ଏବେ? ଅଟୋମେଟିକ ଚିହ୍ନି ଦବ। ତମେ ଏମିତି ରିମୋଟଟାକୁ ଧରିବ, ଯଦି ସେଟା ତୁମର ଲେଫ୍ଟ ଆଡ଼କୁ ଆସିଲା ତାହେଲେ ତାକୁ କୁହାଯିବ ରାଇଟ୍ ହ୍ୟାଣ୍ଡ, ଆଉ ଯଦି ସେଟା ରାଇଟ୍ ଆଡ଼କୁ ଢଳିକି ଯାଇଛି ତାକୁ କୁହାଯିବ ଲେଫ୍ଟ ହ୍ୟାଣ୍ଡ। ଓକେ, ତାପରେ ହେଲିକାଲ, ହେଲିକାଲଟା କଣ ରହୁଛି? ଓକେ, ଦିଟା ଲେଖୁଛି ଏଠି। ହେଲିକାଲଟା କଣ ରହୁଛି? ହେଲା, ହେଲିକାଲଟା ଏମିତି ତୁମର ଢେଉ ଭଳିଆ ହେଇକି ଆସିବ, ହେଲା, ତମେ ଲକ୍ଷ୍ୟ କରିବ ସେଟା ଢେଉ ଭଳି ଟାଇପର ଆସିବ ଏଇ ଟାଇପର। ସେଟା କଣ କଲା, ଏଠି ଦେଖ, ଆମର ଯୋଉଟା ସ୍ପାଇରାଲ ଗୁଡାକ ତମେ ପୁରା ଏଇ ଟାଇପର ଦେଖାଯିବ, ଦେଖିବ ଯଦି ୱାନ୍ ସାଇଡ, ହେଲା, ମାନେ ଟୁଇଷ୍ଟ ଡ୍ରିଲ୍ ଯେମିତି ଦେଖା ହୁଏ, ହେଲା, ଡ୍ରିଲଟା ଯେମିତି ଟିକେ ରହିବ ସେଟା ହଉଛି ଏଇ ଟାଇପର ଆସିବ, ଏଇ ଟାଇପର ଢେଉ ହେଇକି ଆସିବ ଏଟା, ହେଲା। ଓକେ, ସେଇଟାକୁ ଆମର କୁହାହଉଛି ହେଲିକାଲ। ତମେ ଏମିତି ଦେଖିବ ଯେମିତି ତାର କଟିଂ ଏଜଟା ଢେଉ ହେଲା ଭଳିଆ ଦେଖାଯିବ, ବୁଝିହେଲା ତ? ସେଟାକୁ ଆମର କଣ କୁହାହଉଛି? ହେଲିକାଲ ରିମର। ଓକେ, ଏଇ ଟାଇପର ତୁମର ଆସିଯିବ ଏଟା। ଓକେ, ତ ଏଇଟାକୁ ଆମର କୁହାଯିବ କଣ? ହେଲିକାଲ ରିମର। ଚିହ୍ନି ପାରିବ ଏଥର? ଏଗୁଡ଼ା ଏକ୍ଜାମରେ ଆସେ, ଫିଗର ଦେଇଦବ, କହିବ ଏଇଟା କୋଉ ରିମର ଦେଖ, ରାଇଟ୍ ସାଇଡ କି ଲେଫ୍ଟ ସାଇଡ, କି ଏଟା ହେଲିକାଲ ହେଲା କି ଷ୍ଟ୍ରେଟ୍। ଓକେ, ତ ଏଗୁଡ଼ା ସବୁବେଳେ ଆଉ ଗୋଟେ ପାର୍ଟ ଏଟା ମନେ ରଖିବ, ଇମାଜିନାରୀ ପାର୍ଟଟା ସବୁବେଳେ ଏକ୍ସିସ୍, ଏଟା ବି କ୍ୱେଶ୍ଚନ ଆସେ ସବୁବେଳେ, ଏକ୍ସିସଟା ସିଏ ଦିଏ, which is the imaginary part of the reamer ବା which is the imaginary part of the drill bit, ଏଇ ଟାଇପର ପକେଇଥାଏ। ସେଠି କଣ ଲେଖିବ? ସେଟା ଏକ୍ସିସ୍। ଏକ୍ସିସଟା ତମକୁ ଦେଖାଯିବନି, କିନ୍ତୁ ସେଟା ସବୁବେଳେ ଅଛି, ସବୁ ଜାଗାରେ ଏକ୍ସିସଟା ଇମାଜିନାରୀ ଅଛି, ଅଛି ନା ନାହିଁ? ଆମର ଏଟା ବ୍ଲାକବୋର୍ଡ ବନେଇଲେ, ତାର ଗୋଟେ କିଛି ମିଡିଲ ଅଛି କି ନାହିଁ? ଗୋଟେ ପଏଣ୍ଟ ରହୁଛି କି ନାହିଁ? ସେଭଳିଆ ଏଟା ସିଲିଣ୍ଡରିକାଲି ଯେହେତୁ ରହୁଛି, ରାଉଣ୍ଡ ରହୁଛି, ସେଟା ତୁମର ଅଟୋମେଟିକାଲି ଗୋଟେ ଏକ୍ସିସ୍ ପଏଣ୍ଟ ଆସିବ ହିଁ ଆସିବ। ତ ସେଇଟା ହଉଛି ଇମାଜିନାରୀ ଆଉ ଇନଭିଜିବଲ। ଓକେ, ଦେଖାଯିବାର ସେଥିରେ କିଛି ନାହିଁ। ଠିକ ଅଛି। ତ ଆମର ଷ୍ଟ୍ରେଟ୍ ଏଜଟା ତ ତୁମେ ଜାଣିପାରିବ, ସିଧା ଯୋଉଟା ଥିବ ତାର ଚାମ୍ଫରଟା କେତେ ହେଇଥିବ? 45 ଡିଗ୍ରୀରେ ହେଲା। ତାପରେ ସ୍ପାଇରାଲ, ସ୍ପାଇରାଲରେ ଲେଫ୍ଟ ରହିଲା, ରାଇଟ୍ ରହିଲା, ହେଲା। ଯୋଉଟା ତୁମର ରାଇଟ୍ କୁ ଢଳିଥିବ ସେଟା ହେଇଗଲା ଲେଫ୍ଟ ତମର, ଆଉ ଯୋଉଟା ତୁମର ରାଇଟ୍ କୁ, ଯୋଉଟା ତୁମର ଲେଫ୍ଟ କୁ ଢଳିଥିବ ସେଟା ହେଇଗଲା ତୁମର ରାଇଟ୍ ହେଲା। ତାପରେ ହେଲିକାଲଟା ଢେଉ ଭଳିଆ ହେଇକି ଆସିଥିବ ଯୋଉଟା, ସେଗୁଡା ହେଲା ତୁମର ଫ୍ଲୁଇଡଟା ଯାହାର ଢେଉ ଭଳିଆ ହେଇକି ଆସିଥିବ ସେଟା ହେଲା ଆମର କଣ? ହେଲିକାଲ ରିମର। ଠିକ।
ଅଛି? ଓକେ। ଯେତେବେଳେ ବଡ଼ ବଡ଼ କମ୍ପାନୀ ଯିବ, ଏଗୁଡ଼ା ସବୁ ୟୁଜ୍ ହବ। ଆମର ଏଠି ଷ୍ଟ୍ରେଟ୍ ରେ ହିଁ ସରିଯାଉଛି ସବୁ। ଷ୍ଟ୍ରେଟ୍ ଆଉ ତୁମର ସ୍ପାଇରାଲ ରେ ହିଁ ସରିଯିବ। ହେଲିକାଲ ଟା ଏଠି ବିଶେଷ ୟୁଜ୍ ହୁଏ ନାହିଁ, ହେଲା? ଓକେ। ଇଏ ଗୋଟେ ପାର୍ଟ ହେଲା ରିମର ଟାଇପ୍ସ ଉପରେ। ଦେଖ କେତେ ଆହୁରି ଆସୁଛି। ତାପରେ ଆଉ ଗୋଟେ ଟାଇପ୍ସ ରେ ତୁମର ବଡିର କନଷ୍ଟ୍ରକ୍ସନ ଅନୁସାରେ କେମିତି ଚେଞ୍ଜ ହଉଛି, ହେଲା? ଲିଭଉଛି ଏଟା, ଲିଭଉଛି। ଓକେ, ଘନଶ୍ୟାମ, ବୁଝିପାରିଲ ତ? ବଡିଟା ଯଦି ଏଟା ହେଲା ତୁମର ବଡିଟା ଯଦି ତୁମର କଣ ରହୁଛି, ପାରାଲାଲ ଟାଇପର ରହୁଛି, ଓକେ, ତାହେଲେ ତୁମର ଏଗୁଡ଼ା ସବୁ ଆସୁଛି। ତାପରେ ତୁମର ଟ୍ୟାପରରେ ବି ଗୋଟେ ତୁମର ରହୁଛି, ବଡିଟା ଯଦି ଟ୍ୟାପର ଥିବ, ଏଇ ଟାଇପର ଥିବ ବି, ସେଟା ବି ଗୋଟେ ରିମର ଅଛି। ଟ୍ୟାପର ଅନୁସାରେ ଫାଷ୍ଟ ଆସିଗଲା ଟ୍ୟାପର, ଆଉ ଗୋଟେ ହଉଛି ପିନ୍ ଟ୍ୟାପର। ମନେ ରଖିଥିବ, ଟ୍ୟାପର ଅନୁସାରେ ବି ତୁମର ଆସିଗଲା। ଫାଷ୍ଟ କଣ ଆସିଗଲା? ଟ୍ୟାପର। ଓକେ, ଏଇଟା ହେଲା ତୁମର ଟ୍ୟାପର ରେସ୍ ଅନୁସାରେ। ଏଟା ଆକର୍ଡିଂ ଟୁ ଟ୍ୟାପର। ଟ୍ୟାପର ଅନୁସାରେ ଫାଷ୍ଟ ଆସିଯିବ ଗୋଟେ ଟ୍ୟାପର, ଆଉ ଗୋଟେ ହଉଛି ପିନ୍ ଟ୍ୟାପର। ମନେ ରଖ, ପିନ୍ ଟ୍ୟାପର। ଓକେ, ଟ୍ୟାପରରେ କଣ ହଉଛି? ଟ୍ୟାପରଟା ତାର ଗୋଟେ ଅଳ୍ପ ଟ୍ୟାପର ଥିବ। ପିନ୍ ଟ୍ୟାପରରେ ତୁମର ଟ୍ୟାପରନେସଟା ଅଧିକ ଥିବ, ପିନ୍ ଟାଇପର ହେଇକି ପୁରା ପଳେଇ ଆସିବ। ଠିକ ଅଛି? ଏଟା ତୁମର ସବୁ କାହାର ଉପରେ ଚାଲିଛି ଏଠି? ବଡି ଉପରେ, ହେଲା? ଆମର ଯୋଉ ଫ୍ଲୁଇଡ ଯୋଉଠି ରହୁଛି, ଏଠି ତୁମର ସ୍ୟାଙ୍ଗ ଉପରେ କିଛି ଚାଲିନି। ସ୍ୟାଙ୍ଗ ଉପରେ କେବଳ ଦିଟା ହଉଛି ଟ୍ୟାପର ସ୍ୟାଙ୍ଗ, ପାରାଲାଲ ସ୍ୟାଙ୍ଗ, ସିଏ ସରିଯାଏ। ଏଟା ହେଲା ସବୁ ଟାଇପ୍ସରେ, କାହାର ଟାଇପ୍ସରେ ଆସୁଛି ସବୁ? ବଡି, ହେଲା? ଗୋଟେ ହେଲା ଟ୍ୟାପର, ଆଉ ଗୋଟେ ରହୁଛି ପିନ୍ ଟ୍ୟାପର। ଠିକ ଅଛି? ତାପରେ ଆଉ କେତେକ ତୁମର ସ୍ପେଶିଆଲ ରିମର ଅଛି। ସ୍ପେଶିଆଲ ରିମର ଗୁଡା ସେଟା ସବୁ କ୍ଷେତ୍ରରେ ୟୁଜ ହୁଏନି, ମନେ ରଖିଥାଅ ତଥାପି। ସ୍ପେଶିଆଲ ରିମର ଗୋଟେ ରହୁଛି ତୁମର ଆଡଜଷ୍ଟେବଲ ମେସିନ ରିମର। କଣ ହେଲା? ଆଡଜଷ୍ଟେବଲ ମେସିନ ରିମର। ଆଉ ଗୋଟେ ରହୁଛି ତୁମର shell reamer, SHELL, shell reamer, ହେଲା? ସେଲ୍ ରିମର। ଠିକ ଅଛି? ତ ଆଡଜଷ୍ଟେବଲ ମେସିନ ରିମର ଆଉ ରହିଲା ସେଲ୍ ରିମର। ଆଉ କଣ ରହୁଛି ସ୍ପେଶାଲ? ଆଉ କିଛି ସ୍ପେଶାଲ ନାହିଁ ତୁମର, ସେତିକି। ଓକେ। ତ ଟ୍ୟାପରରେ ତ ଆମେ ଜାଣିପାରିଲ, ଟ୍ୟାପର ଯୋଉଟା ତୁମର ଲେନ୍ଥ ଅନୁସାରେ ଯୋଉଟା ଅଳ୍ପ ଥିବ ଟ୍ୟାପର, ତାକୁ ଯୋଉ ଟ୍ୟାପର। ଯୋଉଟା ତୁମର ଅଧିକ ଥିବ, ପିନ୍ ଭଳିଆ ପୁରା ଦେଖିବ, ସେଟା ହେଇଗଲା ପିନ୍ ଟ୍ୟାପର। ଏତିକା କ୍ଲିୟର ହେଇଗଲା? କ୍ଲିୟର ହେଲା ତ? ଗୋଟେ ରହିଲା କଣ ଆମର ସ୍ପେଶିଆଲ ରିମରରେ ଫାର୍ଷ୍ଟ ଆସିଲା ଆଡଜଷ୍ଟେବଲ ମେସିନ ରିମର। ତ ଆଡଜଷ୍ଟେବଲ ମେସିନ ରିମରରେ ତୁମର କଣ ରହୁଛି? ଗୋଟେ ସ୍ପ୍ରିଙ୍ଗ ଟାଇପର କିଛି ତୁମର ସେଠି ଦିଆଯିବ, ହେଲା? ସେଟା କଣ ରହିବ ତୁମର? ମାନେ ରିମରଟା ଆମର ରହୁଛି କଣ? ସଲିଡ ପୁରା ରହୁଛି, ସଲିଡ ରହୁଛି। ଏଟା କିନ୍ତୁ ତୁମର ଥ୍ରେଡ ସିଷ୍ଟମ ଥିବ, ଯୋଉଟା ତୁମେ ବଡ କରିପାରିବ, ସାନ କରିପାରିବ ରିମରଟାକୁ। ଓକେ, ଏଟା ରହିଲା ତାର ଗୋଟେ ପାର୍ଟ। ଏଠି ତୁମର ଥ୍ରେଡ ଭଳିଆ ହେଇକି ଥିବ ଏଟା, ହେଲା? ଏଟା ଆଉ ଗୋଟେ ପାର୍ଟ। ଏ ଥ୍ରେଡ ସାହାଯ୍ୟରେ ତୁମର।
କଟିଂ ଏଟାକୁ ତୁମେ ବଡ଼ କରିପାରିବ, ସାନ କରିପାରିବ, ଠିକ ଅଛି? ଓକେ। ତ ଏଟାକୁ ଆମର କ'ଣ କୁହାଯାଉଛି? ଆଡଜଷ୍ଟେବୁଲ। ତ ଏଇଟା କୁହାଯାଉଛି ଆଡଜଷ୍ଟେବୁଲ not, ଆଡଜଷ୍ଟେବୁଲ not. ଏଠି ରହିଗଲା ତୁମର ଥ୍ରେଡ ଗୁଡ଼ା ଏଠି ରହିଯିବ, ହେଲା। ଏଇଟା ହେଲା ତୁମର ନଟଟା। ତ ଏଇଟା ନଟଟାକୁ ତୁମର ଯେମିତି ଆମର ଯୋଉ ଝାଡୁ ଗୁଡ଼ା, ଉପର ଝାଡୁ ତଳ ଝାଡୁ ରହୁଛି ନା ନାଇଁ, ତାର ଥ୍ରେଡ ସିଷ୍ଟମ ସେଇ ଟାଇପର ଏଟା ଥିବ। ଆଉ ଏଠି ତୁମର କଟିଂ ଏଜ ଗୁଡ଼ା ଥିବ, କଟିଂ ପଏଣ୍ଟ ଗୁଡ଼ା। କଟିଂ ପଏଣ୍ଟ ତୁମେ ଏଟାକୁ ବଡ଼ କରିପାରିବ, ସାନ କରିପାରିବ। ଏଟା ବିଶେଷ କରି ତୁମର ଏଣ୍ଡ କଟିଂରେ ବେଶୀ ୟୁଜ୍ ହୁଏ, ଏଣ୍ଡ ଫିନିସିଂରେ। କୋଉଥିରେ ଏଟା ବେଶୀ ୟୁଜ୍ ହଉଛି? ଏଣ୍ଡ ଫିନିସିଂରେ। କ'ଣ ପାଇଁ ନା ଏଟା ଟୋଟାଲ ଫିନିସିଂ କରିପାରିବ ନାହିଁ। ଯାହାହେଲେ ବି ଲକିଂ ନଟଟା ତୁମର କ'ଣ କରିବ? କ'ଣ କରିବ? ଲକିଂ ନଟଟା ଅବଷ୍ଟ୍ରାକ୍ଟ କରିବ, କରିବ କି ନାହିଁ? ଏଟା ତୁମର ହୋଲଟା ପୁରା ଏତେ ବଡ଼ ଅଛି, ଏତେ ପର୍ଯ୍ୟନ୍ତ ସେ ଫିନିସିଂ କରିପାରିବ କି? ଯାହା ସେ ଫାର୍ଷ୍ଟ ସାଇଡରୁ କିଛି ଫିନିସିଂ କରିପାରିବ ଏଣ୍ଡ ପଟେ। ଓକେ। ତ ସେଟାକୁ ଆମର କୁହାଯାଉଛି ସେଥିପାଇଁ ଆଡଜଷ୍ଟେବୁଲ। ଏଠି ଗୋଟେ ଆଡଜଷ୍ଟେବୁଲ ମେସିନ୍ ରିମର, ସେଥିରେ ରହିଗଲା ଗୋଟେ ପାର୍ଟ, ବିଶେଷ ପାର୍ଟ ଆଡଜଷ୍ଟେବୁଲ not, ଠିକ ଅଛି। ତାପରେ ତୁମର ରହିଲା ସେଲ୍ ରିମର। ସେଲ୍ ରିମରରେ କ'ଣ ରହୁଛି? ଏଟା ବୁଝିପାରିଲ ତ? ତାପରେ ସେକେଣ୍ଡ ସେଲ୍ ରିମରଟା ଦେଖ। ତ ସେଲ୍ ରିମରରେ ଦୁଇଟା ଯାକ ପାର୍ଟ ଅଲଗା ଥିବ, ବୁଝିହେଲା ତ? ଏଟାର ସେଲ୍ ରିମରରେ ଦିଟା ଯାକ ପାର୍ଟ ଅଲଗା ଥିବ। କ'ଣ କ'ଣ ମୁଖ୍ୟ ପାର୍ଟ ଗୁଡ଼ା କୁହ? ରିମରର ମୁଖ୍ୟ ପାର୍ଟ କ'ଣ ଦିଟା ରହିଲା? ବଡି, ସ୍ୟାଙ୍କ। ବଡି, ସ୍ୟାଙ୍କ, ଦିଟା ଯାକ ପାର୍ଟ ଅଲଗା ଥିବ, ହେଲା। ଆଉ ଯୋଉଟା ବଡିଟା, ସେଦିନ ଆମେ ଯୋଉ ଡ୍ରିଲ୍ ଚକଟା ଫିଟ୍ କଲେ, ଦେଖିଛ ନା ନାଇଁ? ତା ସାଙ୍ଗରେ ଗୋଟେ ତା ଚକଟା ଥିଲା, ତା ଉପରେ ଗୋଟେ ତୁମର ଯୋଉ ପିସ୍ଟା ଥିଲା ଅଲଗା ହିଁ ଥିଲା ନା ନାଇଁ? ସେଟାକୁ ଆମେ ତା ଭିତରେ ଆଗରେ ଫିଟିଂ କଲେ। ଡ୍ରିଲ୍ ଚକ୍ ଫିଟିଂ କଲା ବେଳେ ଦେଖିଛ କି ନାଇଁ? ଏଇଟା ଧର ଡ୍ରିଲ୍ ଚକଟା ଅଛି, ତା ଭିତରେ ଗୋଟେ ପାର୍ଟଟା ଆଗରେ ଲଗେଇଲେ ଏଠି ଆର୍ବରଟା ହେଲା। ତାପରେ ତୁମେ ସେଟାକୁ ନେଇକିନା ଫିଟିଂ କଲ କୋଉଥିରେ? ଡ୍ରିଲ୍ ମେସିନରେ। ସେଇଭଳିଆ ୟାର ସ୍ୟାଙ୍କଟା ଅଲଗା ଥିବ, ବଡିଟା ଅଲଗା ଥିବ, ହେଲା। ସ୍ୟାଙ୍କଟାକୁ ଆଣିକି ତା ଭିତରେ ଫିଟିଂ କରିତେ ପଡ଼ିବ। ତ ସ୍ୟାଙ୍କଟା ହେଲା ଗୋଟେ ସଲିଡ ପାର୍ଟ। ସ୍ୟାଙ୍କଟା କ'ଣ ଏଠି ହେଇଥିବ? ଗୋଟେ ସଲିଡ ପାର୍ଟ। ଆଉ ବଡିଟା ହେଲା ତୁମର, ଏଇଟା ରହିଲା ବଡି, ଏଇଟା ତୁମର ସ୍ଲାଇଡଲି ଏଠି ହୋଲ ହେଇକି ଥିବ, ହେଲା। ଆଉ ସ୍ୟାଙ୍କଟା ୟାର ଏଠି ଟ୍ୟାପର ଥାଏ, ସ୍ଲାଇଡଲି ଟ୍ୟାପର, ମନେ ରଖିବ। କ'ଣ ପାଇଁ ନା ତା ସହିତ ଫିଟିଂ ହବ ଆସିକିନା, ହେଲା। ଏଇଟା ତୁମର ଫିଟିଂ ହେଲା ଭଳିଆ କିଛି ଲକିଂ ସିଷ୍ଟମ ରହୁଛି, ଯୋଉଟା କି ପ୍ରେସ୍ କରିଦେଲେ ଫିଟିଂ ହେଇଯିବ, ହେଲା। ତ ଏଇଟା ତୁମର ପ୍ରେସ୍ ଲକିଂରେ, ପ୍ରେସ୍ ଲକିଂ ସିଷ୍ଟମରେ ଲକିଂ LOCK press locking system ରହୁଛି। ଏମିତି ତାକୁ ପ୍ରେସ୍ କରିଦବ, ସିଏ ଫିଟିଂ ହେଇଯିବ। ପୁଣି ତାକୁ ପ୍ରେସ୍ ଟିକେ ମାନେ ପ୍ରେସ୍ ଲଗେଇଦେଲେ ଓପେନ୍ ହେଇଯିବ। ଓକେ। ତ ତାର ଦୁଇଟା ପାର୍ଟ ଅଲଗା ଅଲଗା ରହୁଛି। ଗୋଟେ ରହୁଛି ତୁମର ବଡି, ଏଟା ରହିଲା ସ୍ୟାଙ୍କ। ତାପରେ ତୁମର ସ୍ୟାଙ୍କଟା ଟିକେ ତୁମର ସାମାନ୍ୟ ଟ୍ୟାପର ହେଇକି ଥିବ, ସଲିଡ ଟ୍ୟାପର, ଯୋଉଟାରେ ବି କିଛି ଲକିଂ ଡିଭାଇସ୍ ରହୁଛି। ଏଥିରେ ତୁମର ଆସିଗଲା, ଲକ୍ ହେଇଗଲା ଏଟା। ଯେତେବେଳେ ପ୍ରେସ୍ କରିଦେଲ, ତାପରେ ତମେ ୱାର୍କିଂ ଯାହା କରିବା କଥା କରିବ। ଓକେ, ଠିକ ଅଛି। ତ ଏଇଟା ହେଲା ଆମର ସ୍ପେଶିଆଲ ରିମରରେ ଆଡଜଷ୍ଟେବୁଲ ଆଉ ହେଲା ସେଲ୍ ରିମର। ଆଡଜଷ୍ଟେବୁଲରେ କ'ଣ ରହୁଛି? ଗୋଟେ ଲକିଂ not ରହୁଛି, ଯୋଉଟା କି ତୁମର ପିସ୍ଟାକୁ, ଯୋଉଟା ତୁମ କୋଉ ପାର୍ଟଟାକୁ, ଯୋଉ ବଡି ପାର୍ଟଟାକୁ, ବଡିର ଯୋଉ ଆମର କଟିଂ ପାର୍ଟଟାକୁ, ହେଲା, ଯୋଉ ଫ୍ଲୁଇଡ ଯାହା କୁହାଯାଉଛି, ସେଟାକୁ ତୁମର ଛୋଟ କରିପାରିବ, ଲେନ୍ଥଟାକୁ ଛୋଟ କରିପାରିବ, ବଡ଼ କରିପାରିବ। ଆଉ ବିଶେଷ କରି ସେଟା କ'ଣ ପାଇଁ ୟୁଜ୍ ହେଉଛି ଆମର? ଏଣ୍ଡ ଫିନିସିଂ।
ଓକେ। ଆଉ ଇଏ ତୁମର ସ୍ୟାଙ୍କ ରିମର କଣ ହଉଛି? ଦୁଇଟା ପାର୍ଟ ରହୁଛି, ଗୋଟେ ରହିଲା ବଡି, ଗୋଟେ ସ୍ୟାଙ୍କ, ଅଲଗା ଅଲଗା। ଓକେ, ଡିଭାଇଡ ହେଇକି ଥିବ, ହେଲା? ବଡି ଅଲଗା ଥିବ, ସ୍ୟାଙ୍କ ଅଲଗା ଥିବ। ବଡିଟା ତୁମର ସ୍ୟାଙ୍କଟା କେମିତି ହେଇକି ଥିବ? ଜଷ୍ଟ ଟିକେ ଟ୍ୟାପର ଟାଇପର ଥିବ, ହେଲା? ମାନେ ଡବଲ ଟ୍ୟାପର ଥିବ ଏଟା। ଏଇ ଟାଇପର ତୁମର ଥିବ ଏଟା, ହେଲା? ଠିକ ଅଛି। ଏଇ ଟାଇପର ତୁମର ସ୍ୟାଙ୍କଟା ଥିବ। ଓକେ, ତ ଏଠି ତୁମର ଗୋଟେ ଡିଭାଇସ ଲାଗିଥିବ, ଲକିଂ ଡିଭାଇସ, ବଲ୍ ଟାଇପର ଯୋଉ ଲାଗୁଛି, ହେଲା? ଏମିତି ପୁଶ କରିଦେଲେ ସେ ତୁମର ୟା ସହିତ ଫିଟ୍ ହେଇଯିବ। ଏଠି ବି କିଛି ହୋଲ ଟାଇପର ଥିବ ଛୋଟ ହେଇକିନା, ଯେତେବେଳେ ସେଟା ପ୍ରେସ୍ ହେଇଗଲା, ଅଟୋମେଟିକାଲି ତାକୁ ସାଇଡ ହେଇକିନା ସେ ତାକୁ ଲକ୍ କରିଦେବ। ଓକେ, ବୁଝିପାରିଲ ଗଣେଶ? ବୁଝିପାରିଲ ତ? ଏଇଟା ହେଲା ଆମର ଟାଇପ୍ସ ଅଫ ରିମର। ବାରମ୍ବାର ରିଭିଜନ କରିଦବ, ଆଉ ଏଥିରୁ ଗୋଟେ କ୍ୱେଶ୍ଚନ ଆସିବ ହିଁ ଆସିବ, ମନେ ରଖିବ। Okay, thank you. ଆଉ ରିଭିଜନ କରିକି ଆସିବ, ନହେଲେ